ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜିର ବ୍ଲଗ୍ ମାନେ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଅବିନାଶକୁ ଆପଣମାନେ ଚିହ୍ନିଥିବେ। ତ ଆଉ ଥରେ ମୁଁ ତାର ପରିଚୟ ଦେଇଦେଉଛି ଆପଣମାନଙ୍କୁ। ମୋର ଯେଉଁ ଫାଷ୍ଟ ମୋର ବାର୍ଥଡ଼େ ଭିଡ଼ିଓ ଆଉ ଯେଉଁ କଟକ ଯାଇଥିଲି ମୋ ଭଉଣୀକୁ ଦେଖିବା ପାଇଁ ସେ ଭିଡ଼ିଓରେ ଏବଂ ମୋ ନ୍ୟୁ ଇୟର୍ ଭିଡ଼ିଓରେ, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସିଏ ତାର ସାଙ୍ଗମାନଙ୍କ ସହିତ ପିକନିକ୍ ଯାଇଥିଲା ଫ୍ରେଣ୍ଡସ୍, କିଛି ଭିଡ଼ିଓ କ୍ଲିପ୍ ନେଇଛି, ଯେଉଁଟାକି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ତାକୁ ସେୟାର କରିବି ବୋଲି ସେ ମୋତେ ରିକ୍ୱେଷ୍ଟ କରିଥିଲା। କାରଣ ସିଏ ମୋ ଫ୍ୟାମିଲିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍, ମାନେ ବହୁତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ସିଏ ହେଉଛି ମେନ୍ ପିଲା, ମୋତେ ବହୁତ ହେଲ୍ପ କରିଛି। ତ ତା ରିକ୍ୱେଷ୍ଟଟାକୁ ମୁଁ ଭାଙ୍ଗି ପାରିଲିନି। ତ ସେ କହିଥିଲା ଯେ ଆଣ୍ଟି, ମୋ ଭିଡ଼ିଓଟାକୁ ଟିକେ ସେୟାର କରିବୁ ବୋଲି। ତ ଠିକ୍ ଅଛି, ମୁଁ ତାକୁ ମାନେ ହଁ କହିଦେଇଛି। ତ ଆପଣମାନଙ୍କୁ ଜଣାଉଛି, ପ୍ଲିଜ୍ ମୋ ପରିବାର ମାନେ ମୋ ମାନେ ଗୁଗୁଲ ଥୁକୁଲ ପରିବାରର ସିଏ ଗୋଟେ ମେମ୍ବର, ତ ତାକୁ ଆକ୍ସେପ୍ଟ କରନ୍ତୁ, ତାର ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଫ୍ରେଣ୍ଡସ୍। ଆଉ କ'ଣ କହିବି, ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏନ୍ଜୟ କରିବା। Let's start the video, let's go.
ମୁଁ ଅବିନାଶ, ତ ବାଇକ୍ ତ ଜାଣିଥିବ। ବାକି ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ମୁଁ ଆଜି କାହିଁକି ଏମିତି ଭିଡ଼ିଓ ବନାଉଛି କହିଲ? ବାକି ସକାଳୁ ମୁଁ ଯେତେବେଳେ ଶୋଇଥିଲି, ବହୁତ କିଛି ମେସେଜ୍ ଆସିଲା କି ଭାଇ, ଗୋଟେ ବ୍ଲଗ୍ କରିକି ଛାଡ଼, ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ଖୋଲ। ତ ମୁଁ ବାକି କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିନି, ବାକି ତୁମକୁ ଏଣ୍ଟରଟେନମେଣ୍ଟ କିନ୍ତୁ କରିବି ବ୍ଲଗ୍ ମାଧ୍ୟମରେ। ଟ୍ରାଏ କରିବି କିଛି ନୂଆ ବ୍ଲଗ୍ କରିବା ପାଇଁ। ଆଉ ତ ବର୍ତ୍ତମାନ ଆମ ପିଲା ରେଡ଼ି ହେଉଛନ୍ତି। କିଛି ପ୍ଲାନିଂ ନଥିଲା, ବାକି ଉଠିକି ଏବେ ବସିଥିଲୁ, ଭାବିଲୁ କ'ଣ କରିବା ନୂଆ ବର୍ଷଟା, କିଛି ତ ପ୍ଲାନିଂ ନାହିଁ। ତାପରେ ଭାବିଲୁ ଚାଲ ଓଳାଶୁଣି ଟିକେ ଯିବା। ରେଡ଼ି ହେଲୁଣି ପିଲା, ଆମେ ସବୁ ଚାଲିଛି, ରେଡ଼ି ହେଉଛନ୍ତି, ଯିବୁ। ବର୍ତ୍ତମାନ ବାହାରିଲୁଣି ଓଳାଶୁଣି। କେତେ ବାଜିଲା? 9:30 ହେଲା। 10ଟା ଭିତରେ, 10ଟା 10:30 ଭିତରେ ଯାଇ ପହଞ୍ଚିବୁ ସେ ଜାଗା ଉପରେ। ତ ସେଠି ଗଲେ କଥାବାର୍ତ୍ତା। ଆଉ ଚାଲ, let's go. ବାହାରିଲୁ ଓଳାଶୁଣି ପାଇଁ, ଜର୍ଣ୍ଣି ଆରମ୍ଭ ହେଇଯିବ। ତ ଦେଖ, ରାକା ଆଉ ପ୍ରଭାସ, ହାଇ କରିଦିଅ ରେ ଟିକେ। ରାମ ଦାଦା, ହାଇ କରିଦିଅ। ଓ ଏପଟେ ଚାଲିଛନ୍ତି ଦେଖ। ଓ ଭାଇ ଲୋକ, ହାଇ କର। ଏ ଦେଖ, ବିକାଶ, ଗୌତମ, ଦୀପୁନି ଫୁନି ସବୁ ଚାଲିଛନ୍ତି। ତ ବାକି ଆମେ ବର୍ତ୍ତମାନ ଆମେ ଯିବୁ, ବସ୍ରେ ଯିବୁ। ଯାଇକି ସେଠି ପହଞ୍ଚିକି ଯଦି ବସ୍ରେ ହବ ଟିକେ ଭିଡ଼ିଓ କରିଦିଅ। ଆଉ ଚାଲ, let's go. ଆସି ବସ୍ରେ ବସି ଯାଇଛୁ, ଦେଖିପାରୁଛୁ ଆମ ବନ୍ଦା ସବୁ ବସିଗଲେଣି। ରେଡ଼ି ତ ମାଲିକ? ରେଡ଼ି ତ? ରେଡ଼ି। ଚାଲ ଯିବା ଆମେ ଜାଗା ଉପରେ ପହଞ୍ଚିକି ଭାଇ ବି ଭେଟ ହେଉଛି ତମ ସହିତ। ଆଉ ଚାଲ, let's go. ପହଞ୍ଚି ଯାଇଛୁ ଓଳାଶୁଣି ନିକଟବର୍ତ୍ତୀ ଅଞ୍ଚଳରେ। ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚୁନୁ? ହଁ, ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଇଛୁ। ବାକି ବର୍ତ୍ତମାନ ଆମେ ଯାଉଛୁ, ଚଢ଼ିକି ଯିବୁ। ବିକାଶ ଦେଖ, ବିକାଶ ଏପଟରେ, ପ୍ରଭାସ, ଏ କିଏ ରାକା, ଦୀପୁନି, ଏଇ ଗୌତମ, ଫ୍ରି ଫାୟାର ବନ୍ଦା। ତ ଏପଟରେ ଦୁଇଟା ରାସ୍ତା ଅଛି, ଦେଖିପାରୁଥିବ। ଏପଟେ ଗୋଟେ ଅଛି, ଏପଟେ ଗୋଟେ। ଆମେ ଯିବା ବାକି ଏଇପଟରେ। ଚାଲ, ଏଇପଟେ ଚାଲ। ହଁ, ଏଇପଟେ ଚାଲ। ବାକି ଏଇପଟେ ଚାଲିଲୁ, ଉପରକୁ ଯାଇକି ତମକୁ ଦେଖାଉଛି ଆଉ ନଜର। ଚାଲ, ସେ ପାହାଚ ପାଖକୁ ଯାଇକି ତମକୁ ଦେଖେଇ ଦେଉଛି ବାକି। ଓକେ, ଚାଲ ଯିବା, let's go. ଯେହେତୁ ମାନେ ପାହାଚରେ ପହଞ୍ଚି ଯାଇଛୁ ଟୋଟାଲି। ବର୍ତ୍ତମାନ ଏଇଟା ଚଢ଼ିବୁ ପାହାଚ, ଦେଖିପାରୁଥିବ ଏଠି। ଏଇଟା ତ ଦେଖାଯାଉଛି, ବାକି ଅଳ୍ପ ଦେଖାଯାଉଛି, କିନ୍ତୁ ୟା ଉପରେ ଆଉ ଗୋଟେ ପାହାଚ ଥିବ, ସେଠି ଚଢ଼ି ଯିବାର ଅଛି। ତ ବାକି ଚାଲ ଯିବା, ଆସ ମନ୍ଦିର ଉପରକୁ ଯାଇକି ତମକୁ ଦେଖାଉଛି। ଆଉ କ'ଣ ହଉଛନ୍ତି, ଆଉ ଚାଲି ପାରୁନାହାନ୍ତି। ଦେଖ କ'ଣ ହେଲେଣି, ଏତେବେଳୁ ଆଣ୍ଠେଇଲେଣି। ଆରେ ଆଗକୁ ଆହୁରି ଅଛି ବାପା, ଧୀରେ ଧୀରେ, ବେଶୀ ଜୋର ଦୌଡ଼ୁନି, ପଡ଼ିଯିବୁ। ନାଇଁ, ହାଲିଆ ହେଇକି ଟୋଟାଲି କ'ଣ ହଉଛନ୍ତି ଦେଖିଲ। ପ୍ରଭାସକୁ ଦେଖିଲ କ'ଣ ହଉଛି, ପ୍ରଭାସ, ରାକା ଉଡୁଛି। ରାକା ଭାଇ ଆମର ସ୍ପାଇଡରମ୍ୟାନ ହେଇଯାଇଛନ୍ତି ଆଜି। ଏ ଖୁସିର ଠିକାନା ନେଇ। କ'ଣ ହଉଛନ୍ତି ଦେଖ। ଏ ଭାଇ, ସେତିକି ଥାଉ, କୋଉଠି ବଣ ଫଣ ଭିତରେ ପଶିଲାଣି। ପାଖରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଦେଖା ହଉଛି ଏଠି କ'ଣ ଲେଖା ହଉଛି, ଓଳାଶୁଣି ଗୁମ୍ଫା। ତ ଚାଲ, ବାକି ଏଇ ଯୋଉ ଦେଖୁଛ ଯୋଉ ଏଇ ପାହାଚଟା, ବର୍ତ୍ତମାନ ଏଇଟା 200ଟା ଖଣ୍ଡ ପାହାଚ ହବ ବୋଧେ, ପ୍ଲସ୍ 200 ପ୍ଲସ୍। ଏଠୁ ତ ଚଢ଼ିକି ଆଇଲୁ, ମାନେ ଏଠୁ ଚଢ଼ିକି ଆଇଲୁ, ମାନେ ଶୁଖିଗଲାଣି ଆମର। ବାକି ଏ ଦେଖିପାରୁଥିବ ଏଠି କ'ଣ ଦେଖାହଉଛି।
କେମିତି ଯୁଗଳ ବୁଲୁଛନ୍ତି ଦେଖନ୍ତୁ।
ଏ ଟୋଟାଲି ଚଢ଼ିବାର ଅଛି। ଚାଲ ଦେଖିବା କ'ଣ ହଉଛି। ଟିକେ ପାଣି ଫାଣି ପିଇଦଉ, ତାପରେ ଆଉ ହବନି ନହେଲେ ଭାଇ, ଏ ପାଣିର ଧଇଁ ସଇଁ ହେଇଗଲୁଣି ଚାଲିକି। ଓକେ, ମୁଁ ଉପରୁ ଯାଇ ଦେଖୁଛି ବାକି। ଆଉ ଚାଲ। ଆଗରେ ଦେଖିବ ତ ମଞ୍ଜିଲ ଦେଖାଗଲାଣି। ଆରେ ଏତେ ପାଖକୁ ଆସି ହାର ମାନନି ଗାଇଜ, ଏତେ ପାଖକୁ ଆସି ହାର ମାନନି ରେ। ଚାଲ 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 ଚାଲ, let's go. ହେଇ ହେଇ, ପ୍ରଭାସ ଠିଆ ହେଇଗଲାଣି ଯାଇକି। ପ୍ରଭାସ ରାକା ଆଗେ 2 ଜଣ ଚଢ଼ିକି ପଳେଇଛନ୍ତି। ଟିକେ ମୁଁ ଧଇଁସ ହେଇଗଲି। ମାନେ ବିଶ୍ୱାସ କର, ମୋ ହୃଦସ୍ପନ୍ଦନ ଏତେ ବଢ଼ିଯାଇଛି, ଛାତି କ'ଣ ହେଇଯାଉଛି ଖାଲି, ମାନେ କେତେ ଜୋର ହେଉଛି ମୁଁ ଜାଣିପାରୁନି ତମକୁ କେମିତି କହିବି। ବାକି ଚାଲ ଉପର ମନ୍ଦିର ଉପରେ ଯିବା, ତାପରେ କଥାବାର୍ତ୍ତା। ଚାଲ ଭାଇ। ପଞ୍ଚାୟତ ଦେଖିବାରେ କେତେ ଝାଳ ନାଳ ହେଇଯାଇଛି। ଆମ ବନ୍ଦା ଏସବୁ ଚାଲିଛନ୍ତି ଆଗରେ। ବହୁତ ଲୋକ ଆଜି ଭିଡ଼, ଆଜି ନୂଆ ବର୍ଷଟା ତ ଭିଡ଼ ହେଇଛି ବହୁତ, ନହେଲେ ସବୁବେଳେ ଏଠି ଫାଙ୍କା ଥାଏ, ଏତେ ଭିଡ଼ ନଥାଏ, ସେମିତି ନର୍ମାଲ୍ ଥାଏ, ଅଳ୍ପ କେତେ ଜଣ ଥାନ୍ତି। କିନ୍ତୁ ଆଜି ବହୁତ ଭିଡ଼ ଅଛି, ଲୋକ ବହୁତ ଆସିଛନ୍ତି। ବାକି ମୁଁ ତମ ଠାକୁର, ଏଇଟା ତ ଗୋଟେ କ'ଣ ତାର ମଠ ଟାଇପ୍ର ଗୁମ୍ଫା ଦେଖ, ଏଇଠି ଗୋଟେ ଠାକୁର ଗୋଟେ ଗୁମ୍ଫା ଅଛନ୍ତି। ବାକି ମୁଁ ଟିକେ ପ୍ରଣାମ କରିଦିଏ, ତାପରେ ତମ ସହିତ କଥା ହେଉଛି। ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ଏଠି ଆମ ବନ୍ଧା ସବୁ ପ୍ରଣାମ ଫ୍ରଣାମ କରୁଛନ୍ତି। ବାକି ମୁଁ ଠାକୁରଙ୍କୁ ଦେଖେଇ ଦେଉଛି ତୁମକୁ ଆଗରୁ ଯାଇକି। ଏସବୁ ଲୋକ ବାହାରେ ଅଛନ୍ତି, ଦେଖିପାରୁଥିବେ ଠାକୁର। ତ ଚାଲ ମୁଁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦିଏ, ବାକି ତମ ସହିତ ମିଶି। ଏଇ ଏବେ ଯିବା କୁଆଡ଼େ? ଚାଲ ଏପଟେ ଯିବା, ଦେଖିବା କ'ଣ ଅଛି। ଏଇସବୁ ଜାଗାକୁ ମାନେ ଆସିକି ଟିକେ ମାନେ ଭଲ ଲାଗୁଛି। ମାନେ ଆଜି ଗୋଟେ ଦିନ ନୂଆ ବର୍ଷ ନା, କେଉଁଠି ବସିଥିଲି ବରଂ ଏଇ ଜାଗାକୁ ସବୁ ପଳେଇ ଆସିବ, ଟିକେ ଭଲ ଲାଗିବ ଟିକେ ବୁଲିବା ପାଇଁ, ମନ୍ଦିର ଫନ୍ଦିର ଗୋଟେ ଜାଗା ଗୋଟେ ଭଲ ଲାଗିବ। ଆଉ ମୁଁ ଆସିଥିଲି ବହୁତ ପୂର୍ବରୁ ଆସିଥିଲି, ବର୍ଷେ ଖଣ୍ଡେ ହେଇଗଲାଣି ବୋଧେ, ବର୍ଷେ ନୁହଁ, ହଁ ସେମିତି କମ୍ ହେବ ବୋଧେ, ଆଉ କମ୍ 6 ମାସ ଖଣ୍ଡେ ଭଳିଆ ହେଇଗଲାଣି ଆସିଥିଲି। ସେତେବେଳେ ଆସିଥିଲୁ ସୁଶୀଲ, ମୁଁ, ଅଶୋକ 3 ଜଣ ଆସିଥିଲୁ ମିଶିକି ବାଇକ୍ରେ ଆସିଥିଲୁ। ସେତେବେଳେ କିଛି ନଥିଲା, ବର୍ଷା ଫର୍ଷା ହେଉଥିଲା ନା, ଆଉ ଏତେ ଲୋକ ନଥିଲେ। ଆଜି ବାକି ନୂଆ ବର୍ଷ ବୋଲି ଟିକେ ଭିଡ଼ ହେଇଯାଇଛି, ନହେଲେ ହେବା କଥା ନୁହଁ। ରୁହ ମୁଁ ତମକୁ ଗୋଟେ ନଜାରା ଦେଖାଉଛି ଏଠି ଗୋଟେ। କେନ୍ଦ୍ରାପଡ଼ା ଗୋଟେ ଏଇଟା ଗୋଟେ ଜାଗା ଅଛି ଯେଉଁଟାକି ବେଶୀ ମାନେ ଆଟ୍ରାକ୍ଟିଭ୍, ମୋତେ ତ ବେଶୀ କରି ଅଧିକ ଆଟ୍ରାକ୍ଟିଭ୍ କରେ। ଚାଲୁ ଚାଲ ଦେଖିବା ସିଆଡ଼େ। ଆଉ ଏପଟରେ ଆସିଥାନ୍ତୁ ବାକି, କିନ୍ତୁ ଏପଟରେ ଭିତରେ ପଛପଟେ ପଳେଇ ଆସିଲୁ। ଆଉ ଏଇଟା କିନ୍ତୁ ଆକ୍ଚୁଆଲି ମେନ୍ ଗେଟ୍ଟା ତାଙ୍କର, ଠାକୁରଙ୍କର ଏଇପଟରେ ସବୁ ଏଣ୍ଟ୍ରି ହୁଏ। ବାକି ଆମେ ପଛପଟେ ତ ପଳେଇ ଆସିଛୁ। ଆଉ ଚାଲ ଗଲାବେଳେ ମୁଁ ଏପଟେ ଯିବି ଆଉ ତମକୁ ଦେଖେଇଦେବି। ଆଉ let's go. ଚାଲିଛନ୍ତି ଆମ ପିଲା ଦେଖ। ଚାଲ ଯାଇକି ମୁଁ ତମକୁ ଆଗକୁ ଦେଖାଉଛି। ଆଉ let's go. ତମେ ବହୁତ ହସିବ ଟିକେ, ମୁଁ ଦେଖୁଛି ଲାଇନ୍ରେ। ତା ପନ୍ଦାକୁ ଆସି କୋଉଠି କୋଉଠି ସେଲ୍ଫି ନେଉ, ଫଟୋ ଉଠାଉଛନ୍ତି ଦେଖ। ଏଗୁଡ଼ା ଦେଖ, କ'ଣ ସିଏ କ'ଣ ଭାଇ ହଉଛି କ'ଣ? ହେଇ ସିଏ ଗୋଟା ପଶିଗଲା। ଚାଲ ଚାଲ, ତମେ ଚଲାଅ, ସଂସ୍ଥା ଚଲାଅ। କ'ଣ ମାନେ ଏଇ ଜାଗା ତମକୁ କ'ଣ ଖାସ୍ ଲାଗିଲା ସେଇଠି ରହୁଛ ଆସିକି? ଦେଖ ମାନେ କିଛି ନାହିଁ, ସୁବିଧା ସୁଯୋଗ ନାହିଁ, ଯୋଉଠି ପାରିଲେ ସେଲ୍ଫି। ହଉ ଦେ, ହଉ, ସେଲ୍ଫି ଷ୍ଟିକ୍ଟା ଆସିଛି ପଇସା ଉଠିବା ପାଇଁ। ଆଉ ଚଲା ହଉ, ବାକି ମୁଁ ତମକୁ ଯାଇକି ଆଗ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଚାଲ। ସେମାନେ ତାର କ'ଣ କରୁଛନ୍ତି ମୁଁ ଜାଣିନି, ତାର କିଏ ସାଙ୍ଗ ଗୋଟେ ଭେଟ ହେଇଗଲା, ତାର ଗପା ବି ହେଉଛି। ଆମେ ଟିକେ ତଳକୁ ଯାଇ ତ ନଜର ଦେଖୁଛୁ। ବାକି
ଦେଖିପାରୁଥିବେ କୋଉ ଭଳିଆ ପାଣି ନଷ୍ଟ ହଉଛି, ଦେଖନ୍ତୁ ପାଣି କେମିତି ନଷ୍ଟ।
ବାକି ଦେଖ ଏପଟେ ପୁରା ଫାଙ୍କା ଅଛି,
ପାଣି କେମିତି ନଷ୍ଟ ହଉଛି ଦେଖିପାରୁଥିବେ। ମୁଁ ଦେଖି ବନ୍ଦ ହଉଛି।
ରୁହ ମୁଁ ତମକୁ ବ୍ୟାକରୁ ଦେଖାଉଛି କୋଉ ଭଳିଆ ଦେଖାଉଛି। ଆମେ ଅଛୁ ତଳ ସେଇଠି ରାସ୍ତାରେ ଆସୁଥିଲୁ, ଦେଖିବ ରାସ୍ତାରେ ଆସୁଥିବ, କିଛି ଦେଖାଯାଉନି, କୁହୁଡ଼ାରେ କିଛି ଦେଖାଯାଉନି।
କେଉଁ
ବାକି ଦେଖିପାରୁଥିବ, ମୋର ତ କ୍ୟାମେରା ଦେଖାଯାଉନି, ଫୋନ୍ କ୍ୟାମେରା, ନହେଲେ ଦେଖେଇଥାନ୍ତି କେତେ ଉପରେ ଆମେ ଅଛୁ ବର୍ତ୍ତମାନ। ଚାଲୁ ଶସ୍ତା ଚାଲେ ଘର ଫର, ବାକି ଘର ଉପରେ କିନ୍ତୁ ଯାକ ଘର ଓପି ହେଇଛି, କିନ୍ତୁ ଯାକ ୟା ଉପରେ ବଢ଼ିଆ ଲାଗୁଛି। ତ ବାକି ମୁଁ ଆଗକୁ ଯାଇ ତମକୁ ଦେଖୁ, ଚାଲ let's go. ଖାଇନଥିଲୁ, ବାକି ଭାବିଲା ସେଇଠି କିଛି ମିଳୁଥିବ, କିନ୍ତୁ କିଛି ମିଳିଲାନି। ବାକି ବର୍ତ୍ତମାନ ଆମ ପିଲା ଦେଖିକି ଖାଦ୍ୟ ତ ନୁହଁ, ଏଇଟା କ'ଣ?
ଫାଇନାଲି ଚୁସ୍କି ମିଳିଛି।
ଫାଇନାଲି ଚୁସ୍କି ମିଳିଗଲା, ଚୁସ୍କି ଫାଇନାଲି ଚୁସ୍କି ମିଳିଯାଇଛି।
ଯାହାହେଲେ ଗୋଟେ ତ ମିଳିଛି।
ଯାହାହେଲେ ମିଳିଛି, ଏନ୍ଜୟ କରିବ। ଆଉ ଚାଲ।
ଆଡ଼େ କଣ, ଆଡ଼େ କଣ, ଇଏ ମନ୍ଦିରକୁ ଚାଲ।
ମନ୍ଦିର କାଇଁ ଏଇପଟେ ଆସିଲେ ଜାଣିପାରୁନି। ଉପରେ ଦେଖିବ ମାଙ୍କଡ଼ ମାନେ ରୋଳା କରୁଛନ୍ତି।
ନୋ ବ୍ରୋ।
ଚାଲ ଆଗେ ଖାଇଦଉ, ବାକି ଆଗେ ଖାଇସାରୁ ତାପରେ କଥାବାର୍ତ୍ତା ତମ ସହିତ। ଆଉ ଚାଲ ଇଆଡ଼େ ଇଆଡ଼େ ଭାଇମାନେ ଇଆଡ଼େ ଖାଇବ କ'ଣ କିଛି କହିଲେନି ତ, କ'ଣ ଇଆଡ଼େ ଟିକେ କହିଦିଅ ଖାଇବ।
ମାନେ ଭୋକ ଲାଗୁଛି କିନ୍ତୁ କିଛି ଖାଉନାହାନ୍ତି। ମାନେ କ'ଣ ଖାଇବା କହୁନା, ମାନେ କ'ଣ ଗୁପଚୁପ ଖାଇବ କି ଦହିବରା ଖାଇବ, କ'ଣ କୁହ?
କଣ ତୁ ଦବୁ ତ? ଦବୁ ତ?
ହଁ, ମୁଁ ନିଶ୍ଚୟ ନିଶ୍ଚୟ ମୁଁ ଦେବି,
ଚାଲ ଚାଲ,
କଣ ଦେଇପାରିବୁ, କଣ ଦେଇପାରିବୁ କହ?
କିନ୍ତୁ ଟଙ୍କା ତମ ନିଜ ହାତରୁ ପେ କରିବାକୁ ପଡ଼ିବ।
କଣ ଦେଇପାରିବୁ କହ?
ମୁଁ ଦେବି, ତମକୁ ଖୁଆଇବି, ବ୍ୟସ୍ତ ହନି, ଚାଲ।
ଏଇପଟେ ମେନ୍।
ତ ଚାଲ ଚାଲ, ବାକି ଖାଇସାରୁ ତାପରେ କଥାବାର୍ତ୍ତା ଆଉ। ଚାଲ ଭାଇ, କ'ଣ ଖାଇସାରୁ, ଦହିବରା ଖାଇବାକୁ ଗଲି, ଦହିବରା ଖାଇସାରୁ ତାପରେ କଥାବାର୍ତ୍ତା ଆଉ। ଚାଲ, ଫାଇନାଲି ଦହିବରା ଖାଇବା ବୋଲି ସ୍ଥିର କଲେ। ଆଗେ ଖାଇଦଉ।
ଫୋନ ପେ ଆଣିଛୁ ତ?
ହଁ, ଫୋନ୍ ପେ ସବୁ ଅଛି।
ଫୋନ ପେ ନାହିଁ, ସୁବିଧା ନାହିଁ।
ଆଗେ ଖାଇସାରୁ ତାପରେ କଥାବାର୍ତ୍ତା ଆଉ। ଚାଲ। ମାନେ କେତେ ରସିଳେ ଦେଖାଉଛି, ମାନେ ପାଟିରୁ ଲାଳ ଗଳିଲାଣି। ଆଉ ଖାଇସାରୁ ତାପରେ କଥାବାର୍ତ୍ତା ଆଉ। ଚାଲ।
ଭାଇ ଧର ଧର ଧର, ଦେଖିବାର ତ କେଉଁ ଭଳିଆ ଖାଉଛି ମୁଁ।
ନା ଭାଇ, ଆଗେ ଭିଡ଼ିଓ, ଆଗେ ଭିଡ଼ିଓ। ତମେ ଖାଅ, ତମେ ଖାଅ।
ଆଣେ ଆଣେ ଖା ଆଣି।
ଆସିଗଲା ଦହିବରା, ବାକି ଆମେ ଖାଇସାରୁ ତାପରେ କଥାବାର୍ତ୍ତା ଆଉ।
ଖାଇବନି, ମୁଁ ଖାଇଦେବି ଏଠି।
ଆଉ ତୁ ନିଜ ଖାଇ ଖାବେ, ନିଜର ସରେଇ ପାରିବୁ କି ନାହିଁ?
ଖାଇଛି ସବୁ।
ତ ଚାଲ, ବାକି ମୁଁ ଖାଇସାରେ କଥା। କାକା, ଦହିବରାଟା କେମିତି ଲାଗୁଛି? କାକା ମାନେ କିଛି କହୁନି, ଖାଇବାରେ ବ୍ୟସ୍ତ। ଦୀପୁନି, ତମକୁ?
ହଁ, ମସ୍ତ ମସ୍ତ ଲାଗୁଛି।
ପ୍ରଭା, ତମେ?
ଯେମିତି ଲାଗିବା କଥା ଲାଗୁଛି, ଆଉ କଣ କହିବି।
ଯେମିତି ଲାଗିବା କଥା ଲାଗୁଛି ତମକୁ?
ରାକା ତ କହିପାରୁନାହାନ୍ତି, ମୁଁ ଆଉ କଣ କହିବି ରାକା।
ବାସ୍ ବାସ୍। ତାପରେ ସିଏ ତ ଦେଖୁଥିବ, ସେଟା ତାର ସାଙ୍ଗ ପାଇଯାଏ, ନୂଆ ସାଙ୍ଗ ଗପୁଛି ସେପଟରେ। ଆଉ ଚାଲୁ, ପାଣି ପାଇଁ ଠିଆ ହେଇଥିଲୁ
ଅନଲାଇନରେ ରହିଲୁ, ଅଫଲାଇନ।
ବାକି ଯାହା ହଉ ପାଣିଟା ମିଳିଗଲା। ବର୍ତ୍ତମାନ ଘଣ୍ଟେ ହେଲାଣି ଠିଆ ହେଇଥିଲୁ। ଏପଟେ ଦେଖ ଠିଆ ହେଇଛନ୍ତି। ପାଣିଟା ପିଇ ଦେଇକି ବର୍ତ୍ତମାନ ଚାଲୁ, ଆଉ କ'ଣ ଖାଇବା ଦେଖିବା, ନହେଲେ ନାହିଁ ଯିବା ବୁଲିବା ଆଉ। ଚାଲ। କଷ୍ଟ ଥିଲା, ମାନେ କଟକକୁ ବି କାଟିଦେବ। କଟକରେ ଯେଉଁ ଦହିବରା ହୁଏ ନା, ଯେଉଁ ଦୋଳମୁଣ୍ଡେଇରେ, ତାର ଟୋଟାଲି ଫାଇନାଲ୍ କାଟିକି ଫୋପାଡ଼ି ଦେବ।
I'm joining, I'm joining.
ବିଶ୍ୱାସ କର, ମାନେ କହନ୍ତି ଲେବୁଲ୍ ଅଫ୍ ଦହିବରାଟା ଆଉ। ତ ଚାଲ, ବାକି ଆଉ କ'ଣ ଖାଇବା କିରେ?
କଣ କରିବା? ସେଲ୍ଫି ଷ୍ଟିକ୍ ନବ ନା? ଆସ ଆସ ଆସ।
ଆଉ କ'ଣ ଖାଇବା? ଆଉ କ'ଣ ଖାଇବା?
ନା, ଆଉ କିଛି ଖାଇ, ଆଉ ଟିକେ ବୁଲାବୁଲି କରି ଖାଇବା ଆଉ।
ଆଉ ଟିକେ ବୁଲାବୁଲି କରିସାରିଲା ପରେ ଖାଇବୁ ଆଉ।
ପଇସା ମୁଁ ଦେବି।
ଚାଲ ବୁଲିବା ଆଉ। ଆମେ ବୁଲୁଥିଲୁ, ଫଟୋ ଫଟୋ ଉଠେଇକି ଆସିଲୁ। ବର୍ତ୍ତମାନ ପୁଣି ଭୋକ ଲାଗିଲାଣି, ଖାଇବୁ। ଚାଲିଲୁ, ଗୁପଚୁପ ଖାଇବୁ। ଦେଖ ଆମ ପିଲା ସବୁ ରେଡ଼ି। ଏ ୟାର ଟିକେ ଭାଇମାନେ ରେଡ଼ି ତ?
ଭାଇ ମାନେ
ଚାଲ, ଭୋକ ହେଲାଣି, ଖାଇସାରୁ ତାପରେ ଯୋଉ କଥା ଆଉ। ହେଇଛୁ କିନ୍ତୁ ମାନେ ଗୋଟେ ଖାଇଲା ପରେ ବାକି ଆସୁଛି ଯେତେବେଳେ ସେ ଗୁପଚୁପଟା ହଜମ ହେଇସାରିଛି।
ଅଧଘଣ୍ଟା ଲାଗିଯାଉଛି, ଅଧଘଣ୍ଟା ଲାଗିଯାଉଛି।
ଦେଖୁନା, 1 2 3 4 5 6, ମୁଁ ହେଉଛି 7 8 9।
5 6 ନମ୍ବର ମୁଁ।
ବିକାଶ ପାଖକୁ ଗଲାବେଳେ ବିକାଶ ଲାଗୁଛି ନଥିବ, ଶୁଖି ଯାଇଥିବ। ବିକାଶ, କେମିତି ଲାଗୁଛି ଲାଷ୍ଟ ଗୁପଚୁପ ତୋ ପାଖକୁ? ବାକି ଆମେ ଖାଇସାରୁ ତାପରେ କଥାବାର୍ତ୍ତା ଆଉ। ଗୋଟେ ଗୁପଚୁପ ଆସିବା ପାଇଁ ଲାଗୁଛି ମିନିମମ୍ 5 ମିନିଟ୍ ଆଉ। ପାରାଦୀପରୁ ଟ୍ରାନ୍ସଫର ହେଇକି ଆସୁଛି ତ ଟିକେ ଟାଇମ୍ ଲାଗୁଛି ଆଉ। ଦେଖ ଦେଖ, ହଉ ଦେ ଦେ, ଚାଲୁ। ଦୋକାନରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଇଏ ବର୍ତ୍ତମାନ କ'ଣ ଯାଇ କ'ଣ କିରେ ଆଣୁଛ କ'ଣ କିରେ? ଆଁ ପ୍ରଭାସ, କ'ଣ ନେବୁ? ସ୍ପାଇସ୍ ଅପ୍ ପିଇବେ କହୁଛନ୍ତି, ସ୍ପାଇସ୍ ଅପ୍ ଯାହା ପାରୁଛୁ ନେ, କିଛି ନାହିଁ, ସବୁ ପିଇଦେବା। ରାକା, ତୁ କ'ଣ କହୁଥିଲୁ, କ'ଣ ପିଇବୁ? ଲିଚି ପିଇବ? ଲିଚି ଯାହା ପିଇବ କହିଦେଇକି ଜଲ୍ଦି ନେଇ ଆସ, ତାପରେ ଯିବା ଆମେ ଆଉ। ବାକି ଏଇପଟେ ଆମେ ଯିବୁ, ଦେଖ ଏପଟେ ଯିବୁ, ସେ ଉପରେ ପାହାଡ଼ ଉପରକୁ ଯିବୁ ଟୋଟାଲି ଆଉ। ତ ଚାଲ, ମୁଁ ଗଲେ ତମକୁ ଦେଖାଉଛି ଆଉ। ଯୋଉ ସ୍ପାଇସ୍ ଅପ୍ ଦେଖିପାରୁଥିବ, ସବୁ ସ୍ପାଇସ୍ ଅପ୍। ରାକା କହୁଥିଲା ଲିଚି ପିଇବ, କିନ୍ତୁ ସେ ସ୍ପାଇସ୍ ଅପ୍। ଏ ବିକାଶ ପଛରେ ଧରିଛି ଆଉ ମୁଁ ଆଗ। ଏ ଦେଖ, ଏପଟେ ଦେଖ ପ୍ରଭାସ, ଚେସ୍। ତ ଚାଲ ଦେଖ, ଫିଷ୍ଟ ଫିଷ୍ଟ କରୁଛନ୍ତି ବୋଧେ। ବାକି ଏପଟେ ଆମେ ଯାଉଛୁ, ଦେଖିବା କ'ଣ ହଉଛି ଆଉ କେତେ ବାଟ ଯିବୁ। ଏ ଯିବା କୋଉଟେ? ଦେଖ, ମାନେ ହାରାମଜାଦା କୋଉଠି ପଶୁଛନ୍ତି ସବୁ ଯାଇକି ଦେଖ, କୋଉ ପଟେ ଯାଉଛନ୍ତି ଦେଖ। ମାନେ ଏଟା କ'ଣ ଭାଇ, ଯୁଦ୍ଧ ବୁଦ୍ଧ କରିବାକୁ ଯାଉଛ ନା କ'ଣ? ମତେ ଲାଗୁଛି ବୋଧେ ଆମେ ଟେରରିଷ୍ଟ ଫେରରିଷ୍ଟ ଲୁଚି ନାଚିକି କାହା ଉପରେ ଆକ୍ରମଣ କରିବୁ, ସେଇଭଳିଆ ବିଶ୍ୱାସ କର ଫିଲ୍ ହଉଛି। ବାଟ ଫାଟ କିଛି ନାହିଁ ଭାଇ, ବେଜିତି କୋଉଠି ଆଣି ପୁରେଇ ଦେଲା, ବିଶ୍ୱାସ କର। ଇଏ କୁଆଡ଼େ କ'ଣ କହିବୁ କିଛି ଜାଣିନାହିଁ, ପଳେଇ ଆଉଛନ୍ତି ଭାଇ କୋଉଠି କୋଉଠୁ। ଲଲ ରେ ଲଲ ଲଲ। ଆଉ ଦେଖ, ଯାଇଥିଲେ ସେଇ ବାଟରେ ପୁଣି ଫେରୁଛନ୍ତି, କିଛି ଜାଣିନାହାନ୍ତି। ବାକି ଚାଲ ଆଗକୁ ଦେଖିବା କୋଉ ପଟରେ ଯିବା ଆଉ ଗୋଟେ ଆଉ। ଚାଲ। ଓହୋ, ସେଇ ଯୋଉ ପଛରେ ଯୋଉ ପିଲାଟା ଅଛନ୍ତି ସେଇ ଦୁର୍ବୃତ୍ତ ଆମକୁ ଏଇପଟେ ନେଇକି ଆସିଲା। ତ ଚାଲ, ଯୋଉ ପଟକୁ ଆଉଛି ଯିବା ଆଉ। ଚାଲ ପୁଣି ଚାଲ ଚାଲ। ଟିକେ ହସି ଦିଅ ମାମୁନି, ଟିକେ ହସି ଦିଅ। ଏଇ ଦେଖ, ରିଟର୍ନ ଆସ, ପୁଣି ଗଲେ ରିଟର୍ନ ଆସ।
ରିଟର୍ନ ଆସ, ରିଟର୍ନ ଆସ।
ହଉ ଚାଲ, ତମେ ଯୋଉ ପଟେ ସେପଟେ ଯିବୁ। ବାକି ଚାଲ ଦେଖିବା ସେ କୋଉ ପଟେ ନେଉଛି, ମୁଁ ଦେଖାଉଛି ଭିଡ଼ିଓରେ ତମକୁ ଆଉ। ଚାଲ, let's go. ଆଉ ଥକିଗଲୁ, ଆଉ ବାଟ ପାଇଲୁନି, ବସୁଛୁ ଚୁପଚାପ ଗୋଟେ ଜାଗାରେ। ଏଇ ହାରାମଜାଦା ୟାରି ପାଇଁ ଚାରିଆଡ଼େ ବୁଲି ସାରିଲୁଣି, ବାଟ ଖାଲି କହିଲା ମିଛରେ ଚାଲ ପାହାଡ଼କୁ ଯିବା। ଦେଖିଲା ବେଳକୁ ପାହାଡ଼ ପାଇଁ ବାଟ କିଛି ଜାଣିନି, ଇଆଡ଼େ ସିଆଡ଼େ ନେଇ ବଣ ଫଣ ଭିତରେ ପୁରେଇଲାଣି ଆମକୁ। ଆଉ ଯିବିନି, ବିଶ୍ୱାସ କର, ଆଉ ତା କଥା ମାନି ଯିବିନି। ବାକି ଏବେ କ'ଣ କରିବୁ ଦେଖିବା, ଯାହା କରିବି ତମ ଭିଡ଼ିଓରେ ଦେଖେଇବି ଆଉ। ଚାଲ ଉପରକୁ ଯିବୁ, ମାନେ ଜାଣିପାରୁନୁ କୋଉ ପଟେ ଯିବୁ। ବାକି ଗୋଟେ ଲୋକକୁ ପଚାରିଲୁ କି ସେ କହିଲା ଆଗକୁ ଯାଅ, ବାଟ ଅଛି। ଆଗକୁ ବହୁତ ଆଗକୁ ଆସିଲାଣି, ପାଉନୁ। ଏ ଗାଁ ଭିତରେ ପଶୁଛୁ ବର୍ତ୍ତମାନ, ଦେଖାଯାଉ କୋଉ ପଟରେ।
ସେ କହୁଛି, ଏ ଦେଖ, ଏପଟେ ପଶିଥିଲି, ସେ ଭାଇ କହିଲେ କି ଆଗ ରାସ୍ତା ଅଛି, ଚାଲ। ସେ ଉପରକୁ ପୁରା ଯିବାର ଅଛି, ସେ ଉପରକୁ ପୁରା ଯିବାର ଅଛି। ତ ବାକି କେମିତି କ'ଣ ଯିବୁ ଜାଣିନୁ। ମୁଁ ଆଗକୁ ତ ମୁଁ ଯାଇ ରାସ୍ତାଟା ଦେଖାଉଛି, ଚାଲ ଯିବା, କ'ଣ ହେଉଛି ଦେଖିବା। ଆଉ ଶୀର୍ଷତମ ସ୍ଥାନରେ ପହଞ୍ଚି ଯାଇଛି, ଦେଖିପାରୁଥିବ। ତଳ ନଜାରା ଦେଖିଦେଉଛି କେତେ ବାଟ ଦେଖ। ବର୍ତ୍ତମାନ ଆମ ବନ୍ଦା ଫନ୍ଦା ସବୁ ଫଟୋ ଉଠାଉଛନ୍ତି। ବାକି ମୁଁ ବି ଫଟୋ ଉଠେଇବି। ଚାଲ, ଫଟୋ ଉଠେଇ ସାରିଲା ପରେ କଥାବାର୍ତ୍ତା। ଟପ୍ ମାନେ କ'ଣ ଟପ୍ ପାଖାପାଖି ଆଉ ଏଇଟା ଦେଖାଯାଉଛି, ପଛରେ ଦେଖୁଛ ଟିକେ କ'ଣ ଟପ୍ଟା ତା ତଳେ ଟିକେ ଆସୁଛୁ। ଆଉ ସେଠି ଯାଇଥିଲୁ, ବାକି ପଳେଇ ଆସିଛୁ ଏଠିକି। ଆଉ ଫଟୋ ଫଟୋ ଉଠେଇଲାନି ତ ସେଠି ଭଲ ଜାଗା ନାହିଁ, ଏଇଠି ଉଠଉଛି ଆସି। ଆଉ ବାକି ମୁଁ ଗଲାବେଳେ ତମ ସହିତ କଥା ହେଉଛି। ଆଉ ଚାଲ, ଗୁଡ୍ ମର୍ଣ୍ଣିଂ। ତ ବାକି କାଲିର ଭିଡ଼ିଓଟା ମୁଁ ଭାବୁଛି ଭଲ ଲାଗିଥିବ। କାହିଁକି କହିଲ, କାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି, ତ ଆଜି ମୁଁ ବନେଇ ଦେଉଛି। କାହିଁକି କହିଲ, ଆଜି ହେଉଛି 2 ତାରିଖ, କାଲି 1 ତାରିଖର ଭିଡ଼ିଓଟା ସେ ବନା ହେଇଥିଲା। ଆଜି ମୁଁ ତାକୁ ବାକି କାଲି ଏଣ୍ଡ କରିପାରିନଥିଲି, ତ ଆଜି ମୁଁ ତାକୁ ଏଣ୍ଡ କରିଦେଉଛି। ବାକି ଆଶା କରୁଛି ତମମାନଙ୍କୁ ସେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମାଉସୀଙ୍କ ଚ୍ୟାନେଲକୁ, ମୁଁ ମାଉସୀଙ୍କ ଚ୍ୟାନେଲରେ ଏଇଟା ଛାଡ଼ୁଛି ସେ ବ୍ଲଗ୍ଟା, କାହିଁକି ମୋର ନିଜର ଚ୍ୟାନେଲ୍ ନାହିଁ, ତ ତାଙ୍କ ଚ୍ୟାନେଲ୍ ଛାଡ଼ୁଛି। ତ ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ଯେତେ ପାରିବ ସେୟାର କରିବେ ଏ ଭିଡ଼ିଓଟାକୁ। ବାକି ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ମୁଁ ଆଗରୁ ବ୍ଲଗ୍ ବନାଏ, ବାକି ଏଇଟା କରିଦେଉଛି ଆଉ ସେମିତି। ଆଉ ତ ଚାଲ, ମାଉସୀ ଚ୍ୟାନେଲକୁ ଟିକେ ଗ୍ରୋ କରାଅ। Let's go.